କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଢ଼ିଆରୀପଲ୍ଲୀ ଗ୍ରାମର ସାଇକ୍ରିଷ୍ଣା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ସଭାପତି ଓ ଅନ୍ୟ ସଦସ୍ୟମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଗତ କିଛିଦିନ ହେଲା ଗାଁରେ ଉତ୍ତେଜନା ଲାଗି ରହିଛି। ଆତୁରିକୋଣା ଗ୍ରାମର ସାଇକ୍ରିଷ୍ଣା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ରୀନା ରାଣୀ ରାଉତଙ୍କ ଅଭିଯୋଗ ଅନୁଯାୟୀ 2021ରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥିବା ବେଳେ ସେହି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଥିବାବେଳେ ସମ୍ପାଦିକା ଭାବେ ପ୍ରୀତି ପଦ୍ମା ମହାପାତ୍ର କାର୍ଯ୍ୟ କରି ଆସୁଥିଲେ। ଗତ 6 ମାସ ହେଲା ସମ୍ପାଦିକା ବୈଠକ ଡାକି ନଥିଲେ। ବାରମ୍ବାର ବୈଠକ ଡାକିବାକୁ ସଭାପତି କହୁଥିଲେ ବି ସେ ଡାକିବା ଡାକିବା କହି ସମୟ ଗଡ଼ାଇ ଚାଲିଥିଲେ। ଏବେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କୁ ସଭାପତି ପଦରୁ ବାହାର କରିଦିଆଯାଇଛି। ଖାଲି ସେ ନୁହନ୍ତି, ଏହି ଗୋଷ୍ଠୀର 6 ଜଣରୁ 7 ଜଣ ସଦସ୍ୟଙ୍କୁ ନ ଜଣାଇ ବାହାର କରିଦେଇ ଅନ୍ୟ ଜଣେ ମହିଳାଙ୍କୁ ସଭାପତି ଭାବେ ମନୋନୀତ କରି ବ୍ୟାଙ୍କରୁ ଟଙ୍କା ଉଠାଇ ନେଇଛନ୍ତି ବୋଲି ସଭାପତି ଅଭିଯୋଗ କରିଛନ୍ତି।
ଥିଲି। ତାପରେ ଆମେ ମାସକୁ ମାସ ପଇସା ଦେଉ, ପଇସା ଡିପୋଜିଟ୍ ହୁଏ ଆମର ମାସକୁ ମାସ। ତ ପଇସା ମାସକୁ ମାସ ଆମେ କହୁ ଆଉ ଦିଅ ଆମକୁ ଖାତା, ଆମେ ଦେଖିମୁ ଯେ ପଇସା ଆମେ ଡିପୋଜିଟ୍ କରୁଛୁ କି ନାହିଁ। ଆମେ ତ ଦେଉଛୁ ମାସକୁ ମାସ, ତୁମେ ଡିପୋଜିଟ୍ କରୁଛ କି ନାହିଁ ସେଇ ଡକୁମେଣ୍ଟଟା ଆମକୁ ବାହାର କରିଦିଅ। ସିଏ କୁହନ୍ତି ହଁ ମୁଁ ତ ନେଇ ଡିପୋଜିଟ୍ କରୁଛି। ସେ ଡକୁମେଣ୍ଟ ଫକୁମେଣ୍ଟ ଆମକୁ କିଛି ଦେଖନ୍ତିନି। ଯେତେବେଳେ ରେଜୁଲେସନ୍ ମାଗେ ଖାତାଟା ଦେଖୁଅ, ଖାତା ବି ଦେଖିବୁ, ପ୍ରେସିଡେଣ୍ଟ ଅଛି କ'ଣ ଅଧିକାର ନାହିଁ ଖାତା ଦେଖିବାର? ସେ ପ୍ରେସିଡେଣ୍ଟ ଖାତା ବି ଆମକୁ ମାନେ ଦେଖନ୍ତିନି, ସେ ଗ୍ରୁପ୍ରେ କ'ଣ ଲେଖା ହୁଏ କ'ଣ ନାହିଁ ତା କିଛି ଦେଖନ୍ତିନି। ତାପରେ ଥରେ ସେ ଆମ ସମସ୍ତଙ୍କୁ ମାନେ ଆମେ ସବୁ ମେମ୍ବର ଥିନୁ, ମେମ୍ବର ଥିଲା, ଆମେ ପଇସା ଡିପୋଜିଟ୍ କରୁଛୁ, ତାପରେ ପଇସା ଖାତାକୁ ଆସୁଛି। ତାପରେ ମୋତେ ନ ପଚାରିକି ସେ ମୋତେ ପ୍ରେସିଡେଣ୍ଟରୁ ଚେଞ୍ଜ କରିଦେଉଛନ୍ତି। ପ୍ରେସିଡେଣ୍ଟରୁ ଚେଞ୍ଜ କରିକି ତାପରେ ମୁଁ ସାଇନ୍ ଦେଇନାହିଁ, ସେ ମୋତେ କହୁଛନ୍ତି ଫଲ୍ସ ସାଇନ୍ କରିକି ପଇସା ସବୁ ଉଠେଇକି ନେଇ ଆସିଛନ୍ତି। ଦେଇକି ଆମକୁ କିଛି ହିସାବ ପତ୍ର କିଛି ଦେଉନାହାନ୍ତି। ମୁଁ କହିଲାକୁ ମୋତେ କହୁଛନ୍ତି ତୁମେ ଆଉ ପ୍ରେସିଡେଣ୍ଟରେ ନାହଁ, ଏବେ ଆମେ ନୂଆ ପ୍ରେସିଡେଣ୍ଟ ରଖିଛୁ। ତାପରେ ମୁଁ ଏଇ କଥା ଜାଣି ସାରିଲା ପରେ ବ୍ୟାଙ୍କ ଗନୁ, ବ୍ୟାଙ୍କରୁ ଷ୍ଟେଟମେଣ୍ଟ ବାହାର କରିବା ପାଇଁ। ହେଲେ ବ୍ୟାଙ୍କ ମ୍ୟାନେଜର ଆମକୁ କହିଲେ ଯେ ଆମେ ଏ ସାଙ୍ଗେ ଦେଇପାରିବୁନି। ପୁଣି ଝଗଡ଼ା ହେଲା ପରେ ତାପରେ ସେ ବ୍ୟାଙ୍କ ମ୍ୟାନେଜର ଆମକୁ ବାହାର କରି ଷ୍ଟେଟମେଣ୍ଟଟା ଦେଲେ। ଷ୍ଟେଟମେଣ୍ଟ ବାହାର କରିସାରିଲା ପରେ ଆମେ ବ୍ଲକ ଗନୁ। ବ୍ଲକରେ ବିଡ଼ିଓ, ଚେୟାରମ୍ୟାନ୍ ମହୋଦୟ ଏମାନଙ୍କୁ ଆମେ କହିଲୁ, ଆପ୍ଲିକେସନ୍ ଦେଲୁ। ତା ସହିତ ସେ ଆପ୍ଲିକେସନ୍ ବି କହିଲେ, ରଖିଲେ ଆପ୍ଲିକେସନ୍, କହିଲେ ଆମେ ବୁଝାବୁଝି କରିବା। ତାପରେ ମୋତେ ନ ପଚାରିକି ସେ ସବୁ ବାହାର କରିଦେଇଛନ୍ତି। ଫାଷ୍ଟ ଉଠିଥିଲା 70,000, ତାପରେ 64,000, ତାପରେ ଆମ ଡିପୋଜିଟ୍ ଖାତାରୁ 9,000 ଟଙ୍କା ଉଠିଛି। ସେ 9,000 ଟଙ୍କାର ମୁଁ ବି ସାଇନ୍ ଦେଇନି କି ମୁଁ ବି ଜାଣିନି। ଷ୍ଟେଟମେଣ୍ଟ ଅନ୍ୟ ସଦସ୍ୟମାନେ ବି କିଛି ଜାଣିନାହାନ୍ତି। ସେ କାହାକୁ ପଚାରୁନି କି କିଛି କରୁନି।
ଗତ 8/2/2023ରେ ଆମ ଗୋଷ୍ଠୀର ଆକାଉଣ୍ଟରୁ ଆମ ଅଜାଣତରେ 70,000 ଟଙ୍କା ଉଠାଯାଇଥିବା ବେଳେ ଆମ ସଦସ୍ୟମାନଙ୍କ ଜମା ଟଙ୍କାକୁ ବି ସେ ଉଠାଇ ନେଇଛନ୍ତି। ଏନେଇ ଆମେ ଜାଣିବା ପରେ ଗ୍ରାମରେ ଦୁଇ ଦୁଇ ଥର ବୈଠକ ଡାକିଥିଲେ ବି ସେ ଧରାଛୁଆଁ ଦେଉନାହାନ୍ତି ବୋଲି ସଦସ୍ୟମାନେ ଅଭିଯୋଗ କରିଛନ୍ତି।
ଗୋଷ୍ଠୀର ଥିନୁ ମେମ୍ବର, ସବୁ ମାସ ଆମେ ଡିପୋଜିଟ୍ କରି ଚାଲିଛୁ, ଖାତା ପତ୍ର ସବୁ ପଇସା ଦେଇଛୁ। ଆମେ କହିଲେ ବୁଢ଼ୀ ଦିଆ ହେଉଛି, ଆମେ ଥରେ ଡିପୋଜିଟ୍ କରିବୁ। କହ ତମେ କ'ଣ ଡିପୋଜିଟ୍ କରିବ? ଆମେ ତ ଡିପୋଜିଟ୍ କରିବୁ, ତମେ କ'ଣ ଡିପୋଜିଟ୍ କରିବ? ହଉ ତାହେଲେ ହେଉଛି ଆମକୁ ଖାତା ଦେଖୁଅ, ମିଟିଂ ଡକୁଅ। ସିଏ ମିଟିଂ ଫିଟିଂ କିଛି ତାର ନାହିଁ। ସେ ସେକ୍ରେଟାରୀ ପ୍ରୀତି ପ୍ରତିମା ହେଉଛି ରାଉତ, ଆଉ ଯେଉଁ ସେକ୍ରେଟାରୀ କି କହିନେ ସେକ୍ରେଟାରୀ ତାର ଏଇଆ କହିଲା। ଆମେ କହିନେ ଆମେ ତ ହିସାବ ପାଇନୁ ନାହିଁ, ଆମର ଏତିକି ଛାଡ଼ ପଇସା ଆସିଛି, ମୋବାଇଲ ଆସିଛି 5,000 ଥରେ ଆସିଥିଲା। ମୁଁ ତ ଆସିକି କହିନି, ମୁଁ ଏଇନି ବୁଢ଼ୀ କ'ଣ 5,000 ଟଙ୍କା ଆସିଛି, ଆମର ହିସାବ କରୁନା, ମିଟିଂ କରିନେବେ। କହିଲା କାହିଁ ଲୋ କି ମିଟିଂ କରିବୁ, ହେଉଛି କି ପଇସା, ଆଉ କି ପଇସା ଆସିଛି ମିଟିଂ କରିବ? ୟା କହିକି କେତେବେଳେ ହେନେ ସେ ମିଟିଂ ଆମକୁ ଡକୁବେନି। ଆମେ ସବୁ ମାସ ପଇସା ଡିପୋଜିଟ୍ କରି ଚାଲିଛୁ। ହଁ, ସଭାପତି କି ବାହାର କରିଦେଲେ, ଆମେ କେହି ସାର୍ ଜାଣିନୁ। ଆମକୁ ବାହାର କରିଛି ବୋଲି ସେ ଜାଣିନୁ କି ଏଇ ସଭାପତି କି ବାହାର କରିଛି ବୋଲି ଆମେ ଜାଣିନୁ। ଆମେ ଚାହୁଁଛୁ ଆମର କେମିତି ସେଇ ପଇସା ଆମେ ଖଟିକି ଗରିବ ଲୋକ ରଖିଛୁ, ଆମ ସେଇଟା କେମିତି ଫେରି ପାଇବୁ, ଆମେ ନ୍ୟାୟ ପାଇମୁ ଆମେ।
ଏନେଇ ସେମାନେ ହାଟଡିହି ବିଡିଓ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ଜଣାଇବା ସହିତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ସମ୍ପାଦିକା ପ୍ରୀତିପଦ୍ମା ମହାପାତ୍ର କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିବା ସହିତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସିଏ ମୁଁ ମେଡ଼ିକାଲ ଯାଇଥିଲି, ମୋତେ ସେଇଠୁ ଫୋନ୍ କରିକି ଡକେଇଲେ, ତୁମେ ମେଡ଼ିକାଲ ଆସ, ଫଟୋ ଦୁଇଟା ଧରିକି ଆସିଥିବ। ମୁଁ କହିଲି ଫଟୋ ମୋ ପାଖରେ ଅଛି କି ନାହିଁ? କହିଲେ ହଉ ଠିକ୍ ଅଛି, ଜନସେବା କେନ୍ଦ୍ରରୁ ଉଠେଇଦେବା, ସବୁ ମେମ୍ବର ଆସିଛନ୍ତି ନା? ହଁ ହଁ କଲି କହିଲେ। କହିଲା ପରେ ମୁଁ ଆସିଲି। ଆସିଲା ପରେ ମୋ କତିରୁ ଦୁଇଟା ଫଟୋ ନେଲେ, ଦେଇକି କହିଲେ ଏଇଠି ଦୁଇଟା ସାଇନ୍ କର। ସାଇନ୍ କଲି।
ଦେଇକି ପଇସା ଉଠେଇଲେ ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ପଇସା ହାତରେ ଧରିଲେ। ପ୍ରୀତି ମହାପାତ୍ର। ଯେ ସେଇଠୁ ପଇସା ସେ ସ୍ୱାମୀ ସ୍ତ୍ରୀ 2 ଜଣ ଉଠେଇକି ରହିଲେ। ମୋତେ କହିଲେ ତୁମେ ଗୋଟେ କାମ କରିବ। ଯେ କେତେ ଟଙ୍କା ବୋଲି ମୁଁ ଜାଣିନି, କିନ୍ତୁ ପଇସା ବିଡ଼ାଟା ମୁଁ ତାଙ୍କ ହାତ ଦେଖିଛି। ଆଉ ସେଇଠୁ ମୋତେ କହିଲେ ତୁମେ ହେଉଛି ଯାଇକି ମେମ୍ବରକୁ କରିବ, ମିଟିଂଟା ଏଇ 2 ଦିନ ଭିତରେ ଆମେ କରିଦେବା। ଆଉ ସେ ମିଟିଂ କଲେନି, ମୋ ହାତରେ 100 ଟଙ୍କା ଦେଲେ, କହିଲେ ହେଉଛି ନିଅ, ତୁମେ ଖର୍ଚ୍ଚ କରିବ, ଆଉ ଯାହାହେଲେ ଜଳଖିଆ ପତ୍ର ଖାଇଦେଇକି ପଳେଇବ। ଆଉ ମୁଁ ସେଇଠୁ ଧରିକି ଆସିଲି। ସାର୍, ମୁଁ ଏ ବିଷୟରେ କିଛି ଜାଣିନି।
ବର୍ଷ ହେଲା 7 ଜଣ ସଦସ୍ୟ ଏହି ଗୋଷ୍ଠୀରୁ ବାହାରି ଯାଇଥିବା ବେଳେ ଗତ 21/3/2023ରେ ସଭାପତି ରୀନାରାଣୀ ରାଉତଙ୍କୁ ସଭାପତି ପଦବୀରୁ ବାହାର କରିଦିଆଯାଇ ନୂତନ ସଦସ୍ୟମାନଙ୍କ ସହମତି ଭିତ୍ତିରେ ନୂତନ ସଭାପତି ଚୟନ କରାଯାଇଛି ବୋଲି କହିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀର କାର୍ଯ୍ୟକଳାପ ଠିକ୍ ଅଛି, କିନ୍ତୁ ସେମାନେ ଆକ୍ରୋଶମୂଳକ ଭାବେ ମୋ ନାମରେ ମିଥ୍ୟା ଅଭିଯୋଗ କରୁଛନ୍ତି ବୋଲି ପ୍ରୀତି ପଦ୍ମା କହିଛନ୍ତି। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।